ଗୋଟିଏ ସହରରେ ଆରବ ନାମକ ଜଣେ ବ୍ୟକ୍ତି ରହୁଥିଲା। ସେ ଗୋଟିଏ କମ୍ପାନୀରେ କାମ କରେ। ଦିନେ ଆରବର କମ୍ପାନୀରେ ଗୋଟିଏ ନୂଆ ଝିଅ ଜଏନ୍ ହୋଇଥିଲା। ତାର ନାମ ଥିଲା ଇତି। ଆରବ ଇତିକୁ ଦେଖି ଭଲ ପାଇ ବସେ। ଏମିତି କିଛି ଦିନ ଗଲା ପରେ ଇତି ମଧ୍ୟ ଆରବକୁ ଭଲ ପାଇଯାଏ। ତାପରେ ଆରବ ଆଉ ଇତି ଦୁହେଁ ବିବାହ ହୋଇଯାଆନ୍ତି ଏବଂ ବହୁତ ଭଲରେ ରୁହନ୍ତି। ଏମିତି କିଛି ଦିନ ବିତିଗଲା ପରେ ଦିନେ ଆରବ କମ୍ପାନୀକୁ ଯାଉଥାଏ। ଠିକ୍ ସେହି ସମୟରେ ଉର୍ବି ନାମକ ଏକ ଝିଅ ଆରବର ପାଖାପାଖି ଚାଲିଥାଏ। ହଠାତ୍ ଇତିର ନଜର ଆରବ ଆଉ ଉର୍ବି ଉପରେ ପଡ଼ିଯାଏ। ଯେତେବେଳେ ଆରବ ଘରକୁ ଫେରିଲା, ଇତି ଆଉ ଆରବ ମଧ୍ୟରେ ଝଗଡ଼ା ସୃଷ୍ଟି ହେଲା। ଏମିତି ବହୁତ ଥର ଉର୍ବି ପାଇଁ ଆରବ ଇତିର ଝଗଡ଼ା ହୁଏ। ତାପରେ ଦୁହେଁ ନିଜକୁ ଅଲଗା ହୋଇଗଲେ।